ଦେଖନ୍ତୁ, କୌଣସି ପ୍ରକାର ଆର୍ଥିକ ମାନ୍ଦାବସ୍ଥା ନାହିଁ। କାଗଜପତ୍ରରେ କାହାକୁ ମାନ୍ଦା ଥିବ, ଭାରତବର୍ଷରେ ଲୋକଙ୍କ ପାଖରେ ଆତ୍ମନିଯୁକ୍ତି ବଢିଛି, ରୋଜଗାର ବଢିଛି, ବିଭିନ୍ନ ସାମଗ୍ରୀର ଦର ଆଜି ମଧ୍ୟ ସ୍ଥିର ରହିଛି। ଯେଉଁଟା ଆପଣ ଅଲଗା ସମୟରେ ଦେଖିବେ ଯେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼ୁଥିଲା, ଆଜି ସେ ପ୍ରକାର ଦର ବୃଦ୍ଧି ନାହିଁ। ଦୀର୍ଘ 6 ବର୍ଷ ଧରିକିରି ସରକାର ଆସିବା ପରେ ଦର ବୃଦ୍ଧି ସେଭଳି ଭାବରେ ଘଟିନାହିଁ। ତେଣୁ ଗୋଟେ ଭଲ ଆର୍ଥିକ ଅବସ୍ଥା ଭିତରେ ଅଛି। କାଗଜପତ୍ର ଭିତରେ GDP କମିବା ବଢ଼ିବା ସେ ଏକ ଅଲଗା ବିଷୟ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସାରା ଭାରତବର୍ଷ ଭିତରେ ଗୋଟେ ଭଲ ସ୍ଥିତିରେ ଭାରତର ଆର୍ଥିକ ଅବସ୍ଥା ଅଛି, ଲୋକମାନେ ଖୁସିରେ ଅଛନ୍ତି। ଏବଂ ଯେଉଁ ଯେଉଁ ବଜେଟ୍ ଗତ ଦିନରେ ଏ ସରକାର ଆଣିଛନ୍ତି, ପ୍ରତ୍ୟେକ ବଜେଟ୍ ଲୋକମାନଙ୍କ ହିତ ପାଇଁ ବଜେଟ୍ ଆସିଛି। ଆଗରୁ ବଜେଟ୍ ଆସୁଥିଲା ଅନ୍ୟମାନଙ୍କ ପାଇଁ, କିନ୍ତୁ ଏ ସରକାର ଆସିବା ପରେ ଯେଉଁ ବଜେଟ୍ ଆଣିଛନ୍ତି ସେ ବଜେଟ୍ ସାଧାରଣ ଜନତାଙ୍କ ପାଇଁ ଆଣିଛନ୍ତି। ସାଧାରଣ ଜନତା ବଜେଟ୍ ଦ୍ୱାରା ଲାଭବାନ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ବଜେଟ୍ ଆସିବ ସେ ବଜେଟ୍ ମଧ୍ୟ ପିପୁଲ୍ ଫ୍ରେଣ୍ଡଲି ବଜେଟ୍ ହେବ, ଲୋକମାନଙ୍କ ହିତର ବଜେଟ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।